ହ୍ୟାଲୋ ଏଭ୍ରିୱାନ୍, କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି ପୁଣି ଥରେ ଆସିଯାଇଛି କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ଏବଂ ଆପଣମାନଙ୍କ ପାଇଁ ଆଣିଛି ଓଡ଼ିଆ କ୍ଲାସ୍ PGT। ଏଥିରେ ଆପଣଙ୍କୁ English, Odia, history, political science, economics and ଏଜୁକେସନ୍ର courses ଦିଆଯିବ। ଏହି ବେଚ୍ ରହିବ PGT ପାଇଁ। ଆପଣମାନେ ଚାହିଁଲେ ଡିଟେଲ୍ସ ଦିଆଯାଇଥିବା ଡିଟେଲ୍ସରେ କଣ୍ଟାକ୍ଟ କରି ଏହି ବେଚ୍ରେ ଜଏନ୍ କରିପାରିବେ। ଆଜି ଦେଖିବା ଆମେ ଫର୍ଷ୍ଟ ଟପିକ୍ ଆମର ୟୁନିଟ୍ 1, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ପ୍ରଥମେ ଆମେ ଡିଟେଲ୍ସଲି ଏହାକୁ ବୁଝିବାକୁ ଚେଷ୍ଟା କରିବା। ଏହାର ଟିକି ନିଖି ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଦେଖିବା ଏବଂ ଶେଷରେ କରିବା କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ, ଯାହାକି ଆଜିର ଏହି କ୍ଲାସ୍ରେ ହିଁ ଆମେ ପଢ଼ିଥିବା। ଚାଲନ୍ତୁ, ଓଡ଼ିଆ ଭାଷାର ଉତ୍ପତ୍ତି ଓ ତା'ର କ୍ରମ ବିକାଶ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଦେଖିବା ତା ବିଷୟରେ କିଛି ପୂର୍ବ ତଥ୍ୟ। ଓଡ଼ିଆ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ପୂର୍ବ ଶାଖାର ଭାଷା। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା ଓଡ଼ିଆର କାହାକୁ କୁହାଯାଏ କିମ୍ବା ଓଡ଼ିଶାର ଆର୍ଯ୍ୟ ଭାଷା କାହାକୁ କୁହାଯାଏ? ସଂସ୍କୃତକୁ। ଏହି ସଂସ୍କୃତର ପୂର୍ବ ଶାଖାର ଭାଷା, ଅର୍ଥାତ୍ ଭାରତବର୍ଷରେ, ବର୍ତ୍ତମାନ ଆମର ଭାରତ ହେଲା, କିନ୍ତୁ ତାହା ପୂର୍ବରୁ ଭିନ୍ନ ଅଲଗା ଅଲଗା ନାମ ଥିଲା। ଆମ ଓଡ଼ିଶାର ହେଉ କିମ୍ବା ଭାରତର ହେଉ, ସମଗ୍ର ରାଷ୍ଟ୍ର ଭାବରେ ସେ ପରିଚିତ ଥିଲା। ତେବେ ଏହି ଓଡ଼ିଆଟା ଭାରତର ଆର୍ଯ୍ୟ ଭାଷାମାନଙ୍କର ପୂର୍ବ ଶାଖାର ଭାଷା, ଅର୍ଥାତ୍ ପୂର୍ବ ଭାରତରେ ରହୁଥିବା ଲୋକମାନଙ୍କର ଭାଷା। ଏହି ଭାଷା ବଙ୍ଗଳା ଓ ଆସାମୀ ଠାରୁ ବି ପ୍ରାଚୀନତମ, ଅର୍ଥାତ୍ ବଙ୍ଗଳା ଭାଷା ଏବଂ ଆସାମୀ ଭାଷା ଠାରୁ ମଧ୍ୟ ଅଧିକ ପୁରୁଣା ହେଉଛି ଆମର ଓଡ଼ିଆ ଭାଷା। ଭାଷାର ପରିବର୍ତ୍ତନ ହେତୁ ବଙ୍ଗଳା ଓ ଆସାମୀ ଭାଷା ଓଡ଼ିଆ ଠାରୁ ଅଲଗା ହୋଇଗଲେ। ଏହାର ଅର୍ଥ ହେଉଛି ପୂର୍ବେ ଗୋଟିଏ ଅଞ୍ଚଳରେ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଙ୍ଗଳା, ଆସାମୀ ଓ ଓଡ଼ିଆ ତିନୋଟି ଯାକ ଭାଷାକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଧୀରେ ଧୀରେ ସମୟର ପରିବର୍ତ୍ତନ ଅନୁସାରେ ବଙ୍ଗଳା ଓ ଆସାମୀ ଭାଷା ଓଡ଼ିଆ ଠାରୁ ଅଲଗା ହୋଇଗଲେ। ପୁଣି ସମୟକ୍ରମେ ପରିବର୍ତ୍ତନ ଘଟିବା ହେତୁ ବଙ୍ଗଳା ଓ ଆସାମୀ ଭାଷା ମଧ୍ୟ ପରସ୍ପର ଠାରୁ ଅଲଗା ହୋଇଗଲେ ଏବଂ ତିନୋଟି ନିର୍ଦ୍ଦିଷ୍ଟ ଅଲଗା ଅଲଗା ଭାଷା ରୂପରେ ପରିଗଣିତ ହେଲେ। ଗୋଟେ ହେଲା ବଙ୍ଗଳା, ଗୋଟେ ହେଉଛି ଆସାମୀ ଏବଂ ଅନ୍ୟଟି ହେଉଛି ଓଡ଼ିଆ। ଐତିହାସିକ ଭାଷା ବିଜ୍ଞାନ ଦୃଷ୍ଟିରୁ ଆମେ ଯଦି ଦେଖିବା, ଏହି ଭାଷାର ପରିବର୍ତ୍ତନ ଗୁଡ଼ିକ ଘଟିଥାଏ, ଯାହାଫଳରେ କି ପ୍ରଥମେ ବଙ୍ଗଳା ଆଉ ଆସାମୀ ଭାଷା ଓଡ଼ିଆ ଠାରୁ ଅଲଗା ହୋଇଗଲେ ଏବଂ ପୁଣି ପରିବର୍ତ୍ତନ ହେତୁ ବଙ୍ଗଳା ଓ ଆସାମୀ ପରସ୍ପର ଠାରୁ ମଧ୍ୟ ଅଲଗା ହୋଇଗଲେ। ନେକ୍ସଟ କ'ଣ ଦେଖିବା? ଓଡ଼ିଶା ପୂର୍ବେ ବିଭିନ୍ନ ନାମରେ ପରିଚିତ ଥିଲା। ଓଡ଼ିଶାକୁ ପୂର୍ବେ ବିଭିନ୍ନ ଅଲଗା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମ ତାକୁ ଦିଆଯାଇଥିଲା ଏବଂ ଓଡ଼ିଶାର ଯେଉଁ ଗଜପତି ଥିଲେ ତାଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି କୁହାଯାଉଥିଲା। ସେତେବେଳେ ତାଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାଙ୍କୁ କ'ଣ କୁହାଯାଉଥିଲା? ପୂର୍ବେ ଓଡ଼ିଶାର ଭିନ୍ନ ଭିନ୍ନ ନାମ ଥିଲା ଏବଂ ଓଡ଼ିଶାର ଗଜପତିଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି କୁହାଯାଉଥିଲା। ଗଜପତିଙ୍କର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପରବର୍ତ୍ତୀ ସମୟରେ ଆମର ଏହି ସ୍ଥାନର ନାମ ଉତ୍କଳ, କଳିଙ୍ଗ, କଙ୍ଗୋଦ, କୋଶଳ, ତୋଷଳ, ଉଡ୍ର ଏହିପରି ଭିନ୍ନ ଭିନ୍ନ ନାମରେ ନାମିତ କରାଗଲା ଏବଂ ଏହି ନାମ ଅନୁସାରେ ସମୟ ଅନୁସାରେ ତା'ର ସୀମା ମଧ୍ୟ ବଦଳି ବଦଳି ଯାଉଥିଲା। ଯେଉଁ ନିର୍ଦ୍ଦିଷ୍ଟ ଏକ ସ୍ଥାନ ଥିଲା, ସମୟ ଅନୁସାରେ ତା'ର ନାମ ସହିତ ସେହି ସ୍ଥାନର ସୀମା ମଧ୍ୟ ବଦଳି ବଦଳି ଯାଉଥିଲା। ନେକ୍ସଟ ଆମେ ପଢ଼ିବା ଆମର ଓଡ଼ିଆ ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାର ମିଳନସ୍ଥଳ। ଓଡ଼ିଆ କାହାର ମିଳନସ୍ଥଳ? ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାର ମିଳନସ୍ଥଳ। ତିନୋଟି ଭାଷା ମନେ ରଖନ୍ତୁ, ଓଡ଼ିଆ ହେଉଛି ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷା। ଆର୍ଯ୍ୟ ମୁଁ ଆପଣଙ୍କୁ କହିଲି ସଂସ୍କୃତ ଭାଷା। ଦ୍ରାବିଡ଼ କ'ଣ? ଦେଖନ୍ତୁ, ପୂର୍ବେ କ'ଣ ହେଉଥିଲା ନା ଆମର ଭାରତବର୍ଷର ଯେଉଁ ଦକ୍ଷିଣ ଭାଗ ଥିଲା, ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଦେଖନ୍ତୁ, ଯେଉଁ ଆମର ଦକ୍ଷିଣ ଭାଗ ଥିଲା, ଗୋଟେ ମିନିଟ୍, ଯେଉଁ ଆମର ଦକ୍ଷିଣ ଭାଗ ଥିଲା, ଏହି ଦକ୍ଷିଣ ଭାଗରେ କେରଳ, ତାମିଲ, ତେଲୁଗୁ, ମଲାୟାଲମ ଏହି ଭାଷାର ବ୍ୟବହାର କରାଯାଉଥିଲା ଏବଂ ଆମର ପୂର୍ବ ଭାରତରେ ଓଡ଼ିଆ ଭାଷା ଏବଂ କିଛି ଭିନ୍ନ ଭିନ୍ନ ଭାଷାର ବ୍ୟବହାର କରାଯାଉଥିଲା। ପୂର୍ବେ ରାଜାମାନେ ନିଜର ଶାସନକୁ ବଢ଼ାଇବା ପାଇଁ ଏବଂ ବ୍ୟବସାୟ କାରଣରୁ ସ୍ଥାନର ମାନେ ସ୍ଥାନାନ୍ତରିତ ହେଉଥିଲେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ଅର୍ଥାତ୍ ଦକ୍ଷିଣ ଭାରତର କିଛି ରାଜା ଓଡ଼ିଶା ଆସୁଥିଲେ, ଓଡ଼ିଶାର କିଛି ରାଜା ଦକ୍ଷିଣ ଭାରତ ଯାଉଥିଲେ ଏବଂ ଏହି ସ୍ଥାନର ପରିବର୍ତ୍ତନ କାରଣରୁ କିଛି ଶବ୍ଦ, କିଛି ଭାଷାର ମଧ୍ୟ ପରିବର୍ତ୍ତନ ଘଟିଗଲା। ସେମାନେ କିଛି ଓଡ଼ିଶା ଭାଷା ଶିଖିଲେ ଏବଂ ଓଡ଼ିଶାର ଲୋକ ବା ପୂର୍ବ ଭାରତର ଲୋକମାନେ ଦକ୍ଷିଣ ଭାରତର ଭାଷା ଶିଖିଲେ। ତେବେ ସେହି ଦକ୍ଷିଣ ଭାରତରୁ ଆସିଥିବା ଭାଷା ଗୁଡ଼ିକୁ ଆମେ ଦ୍ରାବିଡ଼ ଭାଷା ବୋଲି କହିଥାଉ। ବୁଝିପାରିଲେ? ଦକ୍ଷିଣ ଭାରତରୁ ଯେଉଁ ଭାଷା ଆମ ଭାରତ ଓଡ଼ିଶାକୁ ଆସିଛି, ତାକୁ ଆମେ ଦ୍ରାବିଡ଼ ବୋଲି କହିଥାଉ। ଏବଂ ରହିଲା ଅଷ୍ଟ୍ରିକ ଭାଷା। ଆର୍ଯ୍ୟ ଭାଷା, ଓଡ଼ିଶା ଓଡ଼ିଆ ଭାଷା କେଉଁ ତିନୋଟିର ମିଳନ ସ୍ଥଳ? ଆର୍ଯ୍ୟ ଅର୍ଥାତ୍ ସଂସ୍କୃତ, ଦ୍ରାବିଡ଼ ଅର୍ଥାତ୍ ଦକ୍ଷିଣ ଭାରତର ଭାଷା ଏବଂ ଅଷ୍ଟ୍ରିକ ଭାଷାର ମିଳନ ସ୍ଥଳ। କିନ୍ତୁ ଧୀରେ ଧୀରେ ସମୟକ୍ରମରେ ସ୍ଥାନ ପରିବର୍ତ୍ତନ କାରଣରୁ ତିବ୍ବତମାନେ ମଧ୍ୟ ଆସି ଏହି ସ୍ଥାନରେ ବସବାସ କଲେ ଭାରତରେ, ଯାହାଫଳରେ କି ତିବ୍ବତୀୟ ଭାଷା ମଧ୍ୟ ଗୋଟିଏ ଚତୁର୍ଥ ସ୍ତମ୍ଭ ହୋଇ ପାଲଟିଗଲା। ସ୍ତମ୍ଭ ତ କହିପାରିବାନି। ଏହି ଯେଉଁ ଆମର ତିନୋଟି ଭାଷା ଥିଲେ, ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରିକ, ସେଥିମଧ୍ୟରେ ତିବ୍ଦତୀୟ ଭାଷା ମଧ୍ୟ ଯୋଡ଼ି ହୋଇଗଲା। ଏବଂ ଓଡ଼ିଶାର ଆର୍ଯ୍ୟ ବସତି ଅଶୋକଙ୍କ ପୂର୍ବରୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 400 ପୂର୍ବରୁ ହୋଇଥିଲା। ଓଡ଼ିଶାରେ ଆର୍ଯ୍ୟ ବସତି ଅର୍ଥାତ୍ ଆର୍ଯ୍ୟମାନେ ଆସି କେତେବେଳେ ବସିଥିଲେ ବା ଜନବସତି ଆରମ୍ଭ କରିଥିଲେ? ଅଶୋକଙ୍କ ପୂର୍ବରୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 400 ପୂର୍ବରୁ। ଖ୍ରୀଷ୍ଟପୂର୍ବ 400 ପୂର୍ବରୁ ଆର୍ଯ୍ୟମାନେ ଓଡ଼ିଶାକୁ ଆସି ଓଡ଼ିଶାରେ ଜନବସତି ଆରମ୍ଭ କରିଥିଲେ। ଏହି ଯେଉଁ ଭାଷା ଅଛି ଓଡ଼ିଶାର, ତାକୁ ତିନି ଭାଗରେ ବିଭକ୍ତ କରାଗଲା। ଓଡ଼ିଶାର ଭାଷାକୁ ସେହି ସମୟରେ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ପୂର୍ବ ମାଗଧୀ, ଗୋଟେ ହେଉଛି ପୂର୍ବ ମାଗଧୀ, ଯେଉଁଟାକି ଓଡ଼ିଆ, ଆସାମୀୟ ଓ ବଙ୍ଗଳା ଭାଷାକୁ ନେଇ ଗଠିତ ହୋଇଥିଲା। କାହାକୁ ନେଇ ଗଠିତ ହୋଇଥିଲା? ଓଡ଼ିଆ, ବଙ୍ଗଳା ଏବଂ ଆସାମୀ ଭାଷାକୁ ନେଇ ଗଠିତ ହୋଇଥିଲା। ଦ୍ୱିତୀୟଟି ହେଉଛି କେନ୍ଦ୍ରୀୟ ମାଗଧୀ, ଅର୍ଥାତ୍ ମୈଥିଳୀ ଭାଷା ଓ ମଗଧୀ ଭାଷା, ଏ ଦୁଇଟିକୁ ନେଇ ଗଠିତ ହୋଇଥିଲା କେନ୍ଦ୍ରୀୟ ମାଗଧୀ। ଏବଂ ପଶ୍ଚିମ ମାଗଧୀ, ତୃତୀୟରେ ରହିଲା ପଶ୍ଚିମ ମାଗଧୀ। ପଶ୍ଚିମ ମାଗଧୀରେ କିଏ କିଏ ଥିଲେ ନା ଭୋଜପୁରୀ, ନାଗପୁରୀ ଓ ବସଦନୀ। ଭୋଜପୁରୀ, ନାଗପୁରୀ ଓ ବସଦନୀ, ଏହି ତିନୋଟିକୁ ନେଇ ପଶ୍ଚିମ ମାଗଧୀ ଗଢ଼ି ଉଠିଥିଲା। କେନ୍ଦ୍ରୀୟ ମାଗଧୀର ଭାଷା ଥିଲା ମୈଥିଳୀ ଓ ମାଗଧୀ ଏବଂ ପୂର୍ବ ମାଗଧୀ ଥିଲା ଓଡ଼ିଆ, ଆସାମୀ ଏବଂ ବଙ୍ଗଳା। ଏହି ଭାବରେ ଅଲଗା ଅଲଗା ଭାଷାକୁ ନେଇ ଆମର ସେହି ସମୟର ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ପୂର୍ବ ମାଗଧୀ, କେନ୍ଦ୍ରୀୟ ମାଗଧୀ, ପଶ୍ଚିମ ମାଗଧୀ। ପୂର୍ବ ମାଗଧୀରେ ଥିଲା ଓଡ଼ିଆ, ଆସାମୀ ଓ ବଙ୍ଗଳା। କେନ୍ଦ୍ରୀୟ ମାଗଧୀ ଗଢ଼ି ଉଠିଥିଲା ମୈଥିଳୀ ଭାଷା ଓ ମଗଧୀ ଭାଷାକୁ ନେଇ ଏବଂ ପଶ୍ଚିମ ମାଗଧୀ ଗଢ଼ି ଉଠିଥିଲା ଭୋଜପୁରୀ, ନାଗପୁରୀ ଏବଂ ବସଦନୀକୁ ନେଇ। ବର୍ତ୍ତମାନ ଓଡ଼ିଆର ଭାଷାର ତଥ୍ୟ ବିଷୟରେ କିଛି ଜାଣିସାରିବା ପରେ ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିଷୟରେ ଜାଣିବା। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଓଡ଼ିଶାରେ ଆର୍ଯ୍ୟ ବସତି ଅଶୋକଙ୍କ ପୂର୍ବରୁ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 400 ପୂର୍ବରୁ ଆସିଥିଲା ବୋଲି କୁହାଯାଇଛି, ତାହା କିଏ କହିଛନ୍ତି? ମନେ ରଖିବେ, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। କିଏ କହିଛନ୍ତି? ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ଠିକ୍ ଅଛି, ଆପଣ ଚାହିଁଲେ ନୋଟ୍ କରିଦେଇପାରନ୍ତି, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, କିପରି ଉତ୍ପତ୍ତି ଲାଭ କରିଛି। ଗୋଟିଏ ସମୟରେ ଥିଲା ଯେତେବେଳେ କି ସଂସ୍କୃତ ହିଁ ଗୋଟିଏ ମାତ୍ର ଭାଷା ଥିଲା। ବାକି ସବୁ ଭାଷାକୁ ମନେ ରଖନ୍ତୁ ବିଭାଷା, ଅର୍ଥାତ୍ ସେଥିରୁ ସୃଷ୍ଟି ଏବଂ ଅପଭ୍ରଂଶର ମିଶ୍ରିତ ବିଭାଷା, ପ୍ରାକୃତ, ଅପଭ୍ରଂଶ ଆଦି ନାଁରେ ଗଣାଯାଉଥିଲା। ଅର୍ଥାତ୍ ଯେତେ ସବୁ ସଂସ୍କୃତ ଭାଷାକୁ ଛାଡ଼ିଦେଲେ ବାକି ଯେତେ ସବୁ ଭାଷା ଥିଲା ତାକୁ ବିଭାଷା, ଅର୍ଥାତ୍ କୌଣସି ଗୋଟେ ଭାଷାର ଉପଭାଷା ବୋଲି କୁହାଯାଉଥିଲା, ପ୍ରାକୃତ ବୋଲି କୁହାଯାଉଥିଲା, ଅର୍ଥାତ୍ ତା'ର ଗୋଟେ ଅଂଶ ବୋଲି କୁହାଯାଉଥିଲା, କିମ୍ବା ସେଥିରୁ ଅପଭ୍ରଂଶ ହୋଇ ତିଆରି ହୋଇଥିବା ଭାଷା ବୋଲି କୁହାଯାଉଥିଲା। କାହାଠାରୁ? ସଂସ୍କୃତ ଠାରୁ। କେବଳ ଗୋଟିଏ ହିଁ ଭାଷା ଥିଲା, ସଂସ୍କୃତ ଭାଷା। କେଉଁ ସମୟରେ? ପୂର୍ବେ ବା ପୂର୍ବର ସମୟରେ, ଯେତେ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚଳନ ହୋଇନଥିଲା, ସେହି ସମୟରେ, ଗୋଟିଏ ସମୟରେ ସଂସ୍କୃତ ହିଁ ଏକମାତ୍ର ଭାଷା ଥିଲା। ବାକି ସବୁ ଭାଷାକୁ ବିଭାଷା, ପ୍ରାକୃତ ବା ଅପଭ୍ରଂଶ ଆଦି ନାଁରେ ଗଣାଯାଉଥିଲା। ହାତୀ ଗୁମ୍ଫା, ଖାରବେଳଙ୍କ ଦ୍ୱାରା ଗଠିତ ବା ଖୋଳାଯାଇଥିବା ହାତୀ ଗୁମ୍ଫା, ଅର୍ଥାତ୍ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ଶିଳାଲିପି ରହିଛି ଏବଂ ସେହି ଶିଳାଲିପିରେ ବାଟ, 15 ପରି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ଆପଣଙ୍କୁ ଏକ୍ଜାମରେ ପଚାରିପାରେ, କାହା ଦ୍ୱାରା ଖୋଦିତ ଶିଳାଲିପିରେ ଓଡ଼ିଆ ଶବ୍ଦ ଦେଖିବାକୁ ମିଳିଛି? ଆନ୍ସର୍ ହେଇଯିବ ଖାରବେଳଙ୍କ। ଏବଂ ଖାରବେଳଙ୍କ ଦ୍ୱାରା ଖୋଦିତ କେଉଁ ଶିଳାଲିପି? ହାତୀ ଗୁମ୍ଫାରେ ଯେଉଁ ଶିଳାଲିପି ରହିଛି ସେଥିରେ ବାଟ, 15 ପରି ଓଡ଼ିଆ ଶବ୍ଦ ଦେଖିବାକୁ ମିଳୁଛି। ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଲେଖାଯାଇଥିବା ବୌଦ୍ଧଗାନ ଓ ଦୋହାକୁ ଓଡ଼ିଆ ସାହିତ୍ୟର ପୂର୍ବସୂରୀ ଭାବରେ ଗଣାଯାଇଛି। ଅର୍ଥାତ୍ କ'ଣ କରାଯାଇଛି ନା ଓଡ଼ିଆ ଅଷ୍ଟାଦଶ ଶତାବ୍ଦୀରୁ ଅଷ୍ଟମ ଏବଂ ଦ୍ୱାଦଶ, ଅଷ୍ଟମରୁ ଦ୍ୱାଦଶ, ଅଷ୍ଟମ, ନବମ, ଦଶମ, ଏକାଦଶୀ ଏବଂ ଦ୍ୱାଦଶ, ଏହି ଚାରୋଟି ଶତାବ୍ଦୀ ମଧ୍ୟରେ କ'ଣ ଲେଖାଯାଇଥିଲା? ବୌଦ୍ଧ ଗାନ ଓ ଦୋହାକୁ ଓଡ଼ିଆ ଭାଷାରେ ଲେଖାଯାଇଥିଲା। କାହ୍ନୁ ଓ ଶବରୀ ପରି ଓଡ଼ିଆ ନାଁ ଏଥିରେ ବ୍ୟବହାର କରାଯାଇଥିଲା। କେଉଁଥିରେ? ବୌଦ୍ଧ ଗାନ ଓ ଦୋହାରେ କାହ୍ନୁ ଓ ଶବରୀ ଏହିପରି ଓଡ଼ିଆ ନାମ ଗୁଡ଼ିକ ବ୍ୟବହାର କରାଯାଇଥିଲା। ସେହି କାରଣରୁ ହିଁ ଜଣାପଡ଼ିଛି ଯେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ପ୍ରଚଳନ ଥିଲା। ଲିଖିତ ରୂପ ଥିଲା କେତେବେଳେ, କଥିତ ରୂପ ଥିଲା କେତେବେଳେ, ତାହା ଆମେ ଆଗକୁ ପଢ଼ିବା। ଦେଖନ୍ତୁ, ସେହି ସମୟରୁ ଓଡ଼ିଆରେ ବବି, ଲୋଲି, ଷୋଡ଼ଶା, ଚଉତିଶା ଆଦି ରଚନା କେବଳ ଶୁଣିବାକୁ ମିଳୁଥିଲା। ଏଗୁଡ଼ିକରେ ଓଡ଼ିଆ ଭାଷାର ପ୍ରଚଳନ ଥିଲା, କିନ୍ତୁ ଏହାର କୌଣସି ଲିଖିତ ରୂପ ନଥିଲା। ଆପଣଙ୍କୁ ପଚାରିବ କେଉଁ ରଚନାର ଲିଖିତ ରୂପ ନଥିଲା ବା ଓଡ଼ିଆରେ ଲିଖିତ ରୂପ ରଚନା ନଥିଲା? ବବି, ଲୋଲି, ଷୋଡ଼ଶା, ଚଉତିଶା ଏହି ସବୁଗୁଡ଼ିକ କେବଳ ଓଡ଼ିଆରେ ଶୁଣିବାକୁ ମିଳୁଥିଲା, ତା'ର ଲିଖିତ ରୂପ ନଥିଲା। ସପ୍ତମ, ନବମ, ଦଶମ ଓ ଏକାଦଶ ଶତକରେ ସଂସ୍କୃତ ଶିଳାଲେଖା ଓ ତାମ୍ରଲିପିମାନଙ୍କରେ ଓଡ଼ିଆର ଚିହ୍ନ ମିଳେ। ସପ୍ତମ, ନବମ, ଦଶମ ଓ ଏକାଦଶ ଶତକରେ ସଂସ୍କୃତ ଶିଳାଲେଖା ଓ ତାମ୍ରଲିପିରେ ଓଡ଼ିଆର ଚିହ୍ନ ମିଳିଛି। ଏବଂ ଯାହାକୁ ରେଡ୍ ମାର୍କ କରି ରଖାଯାଇଛି ତାକୁ ବହୁତ ଭଲ ଭାବରେ ମନେ ରଖିବେ। 1051 ବା 1051 ଖ୍ରୀଷ୍ଟାବ୍ଦର ଉର୍ଜାମ ଶିଳାଲେଖା ହେଉଛି ସମ୍ପୂର୍ଣ୍ଣ ଓଡ଼ିଆର ପ୍ରଥମ ଶିଳାଲେଖ। ଓଡ଼ିଆର ସମ୍ପୂର୍ଣ୍ଣ ପ୍ରଥମ ଶିଳାଲେଖ କେଉଁଟି? ତାହା ହେଉଛି ଉର୍ଜାମ ଶିଳାଲେଖ। ଏହା କେଉଁ ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା? 1051 ଖ୍ରୀଷ୍ଟାବ୍ଦର ଉର୍ଜାମ ଶିଳାଲେଖ ଓଡ଼ିଆର ପ୍ରଥମ ଶିଳାଲେଖ। ମୁଁ ଏହାକୁ ଏହି କାରଣରୁ ରେଡ୍ ମାର୍କରେ ଲେଖିଛି, ଆପଣମାନେ ଭଲ ଭାବରେ ତାକୁ ନୋଟ୍ କରନ୍ତୁ, ମନେ ରଖନ୍ତୁ ଯେ 1051 ଖ୍ରୀଷ୍ଟାବ୍ଦର ଉର୍ଜାମ ଶିଳାଲେଖ ସମ୍ପୂର୍ଣ୍ଣ ଓଡ଼ିଆର ପ୍ରଥମ ଶିଳାଲେଖ ଅଟେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏହା ବିଷୟରେ ଅଧିକ ଡିଟେଲ୍ସଲି କିଏ କହିଛି ନା ଭୁବନେଶ୍ୱରର ଯେଉଁ ମ୍ୟୁଜିୟମ୍ ଅଛି ସେଠାରେ କୁମାରସେନ ମୂର୍ତ୍ତି ଅଛି, ତାଙ୍କ ଦେହରେ ଓଡ଼ିଆରେ ଗୋଟେ ବାକ୍ୟ ଲେଖାଯାଇଛି, ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାରସେଣ। ଭୁବନେଶ୍ୱର ମ୍ୟୁଜିୟମର କୁମାରସେନ ମୂର୍ତ୍ତି ଦେହରେ ଯେଉଁ ଓଡ଼ିଆ ବାକ୍ୟଟି ଲେଖା ଅଛି ତାହା ହେଉଛି ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାରସେଣ। ଏବଂ ଏହା ହିଁ ହେଉଛି ପ୍ରମାଣ ଯେ ସେହି ସମୟରେ ଓଡ଼ିଆ ଭାଷାର ପ୍ରଚଳନ ଥିଲା। ଏହାକୁ କେଉଁଠାରେ କେଉଁ ସମୟରେ ଲେଖାଯାଇଛି? ଏକାଦଶ ଖ୍ରୀଷ୍ଟାବ୍ଦରେ ଲେଖାଯାଇଛି ବୋଲି ନିର୍ଦ୍ଧାରଣ କରାଯାଇଛି। ଏଠାରେ ଆମକୁ ଅନ୍ୟ ଏକ ବିଷୟ ଧ୍ୟାନ ଦେବାକୁ ପଡ଼ିବ ଯେ ଏହି ଯେଉଁ କୁମାରସେନ ମୂର୍ତ୍ତିଙ୍କ ଦେହରେ ଓଡ଼ିଆ ବାକ୍ୟଟି ଲେଖାଯାଇଛି ତାହା କେଉଁ ଶତାବ୍ଦୀରେ ଲେଖାଯାଇଛି? ତାହା ଲେଖାଯାଇଛି ଏକାଦଶ ଖ୍ରୀଷ୍ଟାବ୍ଦରେ। ତାହା ଲେଖାଯାଇଛି ଏକାଦଶ ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି, ଆପଣଙ୍କୁ ଏକ୍ଜାମରେ ପଚାରିପାରିବ କେଉଁ ଖ୍ରୀଷ୍ଟାବ୍ଦରେ କୁମାରସେନ ମୂର୍ତ୍ତି ଦେହରେ ଓଡ଼ିଆ ବାକ୍ୟଟି ଲେଖାଯାଇଥିଲା। ଠିକ୍ ଅଛି, କିମ୍ବା ଆପଣଙ୍କୁ ପଚାରିପାରିବ କେଉଁଠାରେ ଏକାଦଶ ଶତାବ୍ଦୀରେ ଓଡ଼ିଆ ବାକ୍ୟଟି ମ୍ୟୁଜିୟମର କାହାର କେଉଁ ମୂର୍ତ୍ତିର ଦେହରେ ଓଡ଼ିଆ ଭାଷାରେ ଏକାଦଶ ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା। ତେବେ ଆନ୍ସର ହେଇଯିବ କୁମାରସେନ ମୂର୍ତ୍ତି। କ୍ଲିୟର? ନେକ୍ସଟ ଦେଖିବା। ଏଥିମଧ୍ୟରେ ଆପଣ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଆଦିକବି ସିଦ୍ଧେଶ୍ୱର ଦାସ ସେ ବିଚିତ୍ର ରାମାୟଣ ଲେଖିଥିଲେ। ସେହି ବିଚିତ୍ର ରାମାୟଣରେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ସବୁକିଛି ମୁଁ ଏଠି ମେନସନ୍ କରିନି, ଆପଣଙ୍କୁ PDFରେ ଦେଇ ଦିଆଯିବ କ୍ଲାସ୍ରେ।
କ୍ଲାସ୍ ପରେ ଆପଣଙ୍କୁ PDFରେ ଏଇସବୁ କିଛି ଦେଇ ଦିଆଯିବ। ଓଡ଼ିଆ ସାହିତ୍ୟର ଯେଉଁ ଆଦିକବି ସିଦ୍ଧେଶ୍ୱର ଦାସ ଅଛନ୍ତି, ସେ ବିଚିତ୍ର ରାମାୟଣ ଲେଖିଥିଲେ ଏବଂ ସେଠାରେ ସେ ସୀତାଙ୍କର ବନବାସ ଠାରୁ ଆରମ୍ଭ କରି ତାଙ୍କର ଭୂମି ପ୍ରବେଶ ପର୍ଯ୍ୟନ୍ତ ବିଷୟକୁ ରଚନା କରିଛନ୍ତି। କିନ୍ତୁ ସିଦ୍ଧେଶ୍ୱର ନାରାୟଣ ଭକ୍ତ ଥିଲେ ଏବଂ ସବୁ ଜାଗାରେ ସେ ନାରାୟଣଙ୍କର ବନ୍ଦନା କରୁଥିଲେ, ପୂଜା ପାଠ ତାଙ୍କୁ କରୁଥିଲେ ଏବଂ ସେ ଯେଉଁ ବିଚିତ୍ର ରାମାୟଣ ଲେଖିଥିଲେ ସେଥିରେ ସଂସ୍କୃତ ଭାଷା, ସଂସ୍କୃତ ଲେଖାରେ ସେ ଲେଖିଥିଲେ। ସଂସ୍କୃତ ଭାଷାର ଅଧିକ ପ୍ରୟୋଗ ସେଠାରେ ସେ କରିଥିଲେ। କିନ୍ତୁ ଯେଉଁ ଆମର ସାରଳା ଦାସ ଅଛନ୍ତି କି ଯାହାଙ୍କୁ ଓଡ଼ିଶାର ଆଦିକବି ବୋଲି କୁହାଯାଏ, କାହିଁକି ନା ତାଙ୍କର କୌଣସି ରଚନା କାହାର ମଧ୍ୟ ଅନୁବାଦ ନୁହେଁ। ସେ ଯାହାକୁ ଆଡ଼ମାୟାର କରନ୍ତି, ଯାହାର ରଚନା ତାଙ୍କୁ ପସନ୍ଦ ଆସେ, ସେ ତାଙ୍କୁ ଅନୁସରଣ କରନ୍ତି ଏବଂ ନିଜର ନୂତନ ସୃଷ୍ଟି କରନ୍ତି। ବୁଝିପାରିଲେ କ'ଣ କହିଲି? ଆଦିକବି ସିଦ୍ଧେଶ୍ୱର ଦାସ ସଂସ୍କୃତରେ ବିଚିତ୍ର ରାମାୟଣ ଲେଖିଥିଲେ, କିନ୍ତୁ ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ବୋଲି କୁହାଯାଏ କାରଣ ସେ ଓଡ଼ିଆ ଭାଷାରେ ଅନ୍ୟ କାହାର ରମ୍ୟ ରଚନାକୁ ଅନୁବାଦ କରିନାହାନ୍ତି, ଅନୁସରଣ କରି ନିଜର ନୂତନ ସୃଷ୍ଟି କରିଛନ୍ତି। ବୁଝିପାରିଲେ? ତେଣୁ ସାରଳା ଦାସଙ୍କୁ ଓଡ଼ିଶାର ଆଦିକବି ଭାବରେ ଜଣାଯାଏ। ତାଙ୍କର ରଚନା ଅନୁବାଦ ନଥାଏ, ସେ ସବୁବେଳେ ନୂତନ ସୃଷ୍ଟି କରିଥାନ୍ତି, ଅନୁସରଣ କରିଥାନ୍ତି, ଏଡ଼ମାୟାର ହୋଇଥାନ୍ତି। ଏବଂ ଏଥିରେ ଯେଉଁ ଆମର ଓଡ଼ିଆ ଜାତୀୟତା ଏବଂ ତା'ର ଅସ୍ମିତାଟା ପ୍ରମାଣ ମିଳୁଛି ଯେ ସାରଳା ଦାସ କେତେ ପର୍ଯ୍ୟନ୍ତ ଓଡ଼ିଶାକୁ ଏବଂ ଓଡ଼ିଆ ଭାଷାକୁ ସ୍ନେହ ଏବଂ ଭଲ ପାଇବା ଦେଉଥିଲେ। ଇଂରାଜୀରେ ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଏକ ପ୍ରମୁଖ ମାଇଲଖୁଣ୍ଟ। ଅର୍ଥାତ୍ ଓଡ଼ିଆ ସାହିତ୍ୟର ଇତିହାସକୁ ଯତୀନ୍ଦ୍ରନାଥ ଇଂରାଜୀରେ ଲେଖିଥିଲେ ଏବଂ ତାହା ଥିଲା ଏକ ପ୍ରମୁଖ ମାଇଲଖୁଣ୍ଟ। କାହାର? ଓଡ଼ିଆ ସାହିତ୍ୟର ଇତିହାସ। ବୁଝିପାରିଲେ? ଏବଂ ଏହାପରେ ଯତୀନ୍ଦ୍ର ମୋହନଙ୍କ ବା ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ଏହି ରଚନା ପରେ ଓଡ଼ିଆରେ ପତ୍ରପତ୍ରିକା, ଓଡ଼ିଆ ଛପାକଳ, ଓଡ଼ିଆ ଅଭିଧାନର ଆରମ୍ଭ ହୋଇଥିଲା। ଆପଣଙ୍କୁ ପଚାରିପାରେ କାହାର ଲେଖା ପରେ ବା ଓଡ଼ିଆ ସାହିତ୍ୟର ଇତିହାସକୁ କିଏ ଇଂରାଜୀରେ ବର୍ଣ୍ଣନା କରିଥିଲେ? ଆନ୍ସର୍ ହେଇଯିବ ଯତୀନ୍ଦ୍ର ମୋହନ ମହାନ୍ତି। ବା କାହାର ରଚନା ପରେ ଓଡ଼ିଆରେ ପତ୍ରପତ୍ରିକା, ଅଭିଧାନ ଲେଖାର ଆରମ୍ଭ ହୋଇଥିଲା, ତେବେ ମଧ୍ୟ ଆନ୍ସର୍ ହୋଇଯିବ ଯତୀନ୍ଦ୍ର ମୋହନ ମହାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ପଢ଼ିବା ଓଡ଼ିଆ ଭାଷା ସୃଷ୍ଟି କିପରି ହୋଇଛି, ଓଡ଼ିଆ ଭାଷାର ସୃଷ୍ଟିର ମୂଳ ଉତ୍ସଟି କ'ଣ। ଚାଲନ୍ତୁ ଦେଖିବା ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସ କ'ଣ। ଓଡ଼ିଆ ଭାଷା ସୃଷ୍ଟିର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା। ଅର୍ଥାତ୍ ସଂସ୍କୃତରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି, କିନ୍ତୁ ତାହା ଏକାଥରକେ ନୁହଁ, ତାହା କ୍ରମ କ୍ରମ ପରେ ଅର୍ଥାତ୍ ସମୟାନୁକ୍ରମରେ ସ୍ତର ପରେ ସ୍ତର ଗତି କରି ସେ ଓଡ଼ିଆ ଭାଷାରେ ପହଞ୍ଚିଛି। ଓଡ଼ିଆ ଭାଷାରେ ପହଞ୍ଚିବା ପୂର୍ବରୁ ସେ କିଛି ଅଲଗା ଥିଲା, କିନ୍ତୁ ଆମକୁ ମାନିବାକୁ ପଡ଼ିବ ଯେ ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ଓ ଇଣ୍ଡୋନେସିଆନ୍ ଆର୍ଯ୍ୟ ଭାଷାର ଭାରତୀୟ ଆର୍ଯ୍ୟ ଉପଶାଖା। ଅର୍ଥାତ୍ ୟୁରୋପୀୟ ଓ ଇଣ୍ଡୋନେସିଆନ୍ ଆର୍ଯ୍ୟ ଭାଷାର ଗୋଟେ ଉପଶାଖା। ଠିକ୍ ଅଛି। ଏହି ଭାରତୀୟ ଆର୍ଯ୍ୟ ଭାଷାଟା ୟୁରୋପୀୟ ବା ଇଣ୍ଡୋନେସିଆନ୍ ଆର୍ଯ୍ୟ ଭାଷାରୁ ହିଁ ଆସିଛି। ଆପଣଙ୍କୁ ଯଦି ପଚାରିପାରେ ଓଡ଼ିଆ ଭାଷା କାହାର, ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ ନା ସଂସ୍କୃତ, ତେବେ ଏହି ସଂସ୍କୃତକୁ ହିଁ ଆର୍ଯ୍ୟ ଭାଷା କୁହାଯାଏ। ଏ ଭାରତର ଏହି ଆର୍ଯ୍ୟ ଭାଷାଟା କେଉଁଠୁ ଆସିଛି? ୟୁରୋପୀୟ ବା ଇଣ୍ଡୋନେସିଆନ୍ ଆର୍ଯ୍ୟ ଭାଷାରୁ ଆସିଛି। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। ଠିକ୍ ଅଛି। ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। ଗୋଟିଏ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଆରମ୍ଭ କରି ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଆସିଲା ଦ୍ୱିତୀୟ ସ୍ତର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 500ରୁ ଆରମ୍ଭ କରି ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ ଚାଲିଲା। ଏବଂ ଶେଷରେ ଆମର ଆସିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି 1000 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟକୁ ଗଣାଯାଏ।
ବୁଝିପାରିଲେ ତ? ଆମେ ଗୋଟେ ଗୋଟେ କରି ପଢ଼ିବା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି 1500 ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏଥିରେ ଭାଷାଟା କେଉଁ କେଉଁ ସ୍ତର ଦେଇ କ'ଣ କ'ଣ ଗତି କରି ଚାଲିଥିଲା, କେଉଁଥିରୁ କ'ଣ ପ୍ରମାଣ ମିଳିଛି, ସେ ବିଷୟରେ ପଢ଼ିବା। ପ୍ରଥମେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଚାଲିଥିଲା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟ, ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ରହିଛି, ଏହାର ମଧ୍ୟ ଦୁଇଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ଏହା ବିଷୟରେ କେବଳ ଏ ଦୁଇଟି ହିଁ ମନେ ରଖିବେ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟା ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ କୁହାଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ ବୋଲି କୁହାଯାଏ। ଠିକ୍ ଅଛି, ମନେ ରହିବ ଆପଣଙ୍କର? ମନେ ରହିବ କି ମନେ ରହିବନି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାଟା କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଯେଉଁ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ରହିଛି ତାହାର ପ୍ରଥମ ସ୍ତର। ପ୍ରଥମ ସ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଚାଲିଥିଲା। ଏହାର ଦୁଇଟି ପର୍ଯ୍ୟାୟ ରହିଛି, ଦୁଇଟି ବିଭାଗ ରହିଛି। ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ କୁହାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି ବୋଲି କୁହାଯାଏ। ଠିକ୍ ଅଛି, କ୍ଲିଅର? ବର୍ତ୍ତମାନ ଦେଖିବା ଦ୍ୱିତୀୟ ମଧ୍ୟବର୍ତ୍ତୀ ବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଯାହାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ ଚାଲିଥିଲା। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଅର୍ଥାତ୍ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ମଧ୍ୟରେ ଲୋକମାନଙ୍କର ମୁଖରୁ ଯେଉଁ ସଂସ୍କୃତର ସୃଷ୍ଟି ଲାଭ କରିଥିଲା ତାକୁ କୁହାଯାଉଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। କାରଣ ସଂସ୍କୃତର ଉଚ୍ଚାରଣ ଏତେ ସହଜ ନଥିଲା। ଯେଉଁ ବ୍ୟକ୍ତି ସେହି ସଂସ୍କୃତକୁ ଯେଉଁଭଳି ଭାବରେ ଉଚ୍ଚାରଣ କରିପାରୁଥିଲା ସେ ସେହିଭଳି ଭାବରେ ଉଚ୍ଚାରଣ କରୁଥିଲା ଏବଂ ସେହି ଜନମୁଖରୁ ସୃଷ୍ଟି ହୋଇଥିବା ଯେଉଁ ସଂସ୍କୃତ ତାହାକୁ କୁହାଗଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏବଂ ଏହି ଯେଉଁ ଜନମୁଖରୁ ନିଃସୃତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି। କେତୋଟି ସ୍ତରରେ? ପାଞ୍ଚଟି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା? ଦୁଇଟି। କିନ୍ତୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପାଞ୍ଚଟି ଭାଷାରେ ବିଭକ୍ତ କରାଗଲା। ଗୋଟେ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଷମାଗଧୀ। ବୁଝିପାରିଲେ? କ୍ଷମା କରିବେ, ଅର୍ଷ ନୁହଁ, ଅର୍ଦ୍ଧ, ସୋ ସରି, ୟାକୁ ଅର୍ଦ୍ଧ ମାଗଧୀ କରିଦେବେ, ଅର୍ଦ୍ଧ ମାଗଧୀ। ଠିକ୍ ଅଛି, PDF ଆପଣଙ୍କୁ ଦେବା ପୂର୍ବରୁ ମୁଁ ଏହାକୁ କରେକ୍ସନ୍ କରିନେବି। ଚାଲନ୍ତୁ, ତ କ'ଣ ମନେ ରହିଲା? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଏବଂ ଦ୍ୱିତୀୟ ପର୍ଯ୍ୟାୟକୁ ବା ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଗଲା। କିନ୍ତୁ ଏହାପରେ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆସିଲା, ଯାହାର ସମୟ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ତାହାକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଗଲା। ଗୋଟେ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧ ମାଗଧୀ। ଏହି ପାଞ୍ଚଟି ମଧ୍ୟରୁ ମୁଁ ପୁଣି ଥରେ ରିପିଟ୍ କରୁଛି, ଏହି ପାଞ୍ଚଟି ମଧ୍ୟରୁ ଆମର ଓଡ଼ିଆ ଭାଷାଟା ଯେଉଁ ଆସିଛି ମାଗଧୀରୁ ଆସିଛି, ମାଗଧୀ ଆର୍ଯ୍ୟ ଭାଷାରୁ ଆସିଛି ବା ମାଗଧୀ ସ୍ତରରୁ ଆସିଛି। ବୁଝିପାରିଲେ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା: ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ଏବଂ ଆମର ଯେଉଁ ଓଡ଼ିଆ ଭାଷା ଆସିଛି ସିଏ ମାଗଧୀରୁ ଆସିଛି। କିନ୍ତୁ ମାଗଧୀରୁ ମଧ୍ୟ ସେ ସିଧାସଳଖ ଓଡ଼ିଆ ଭାଷା ଆସିନାହିଁ, ସିଏ ପୁଣି ଥରେ ସ୍ତର ସ୍ତର ଦେଇ ଗତି କରି ଆସିଛି। ଚାଲନ୍ତୁ ଦେଖିବା, ଆରମ୍ଭ କରିବା। କ'ଣ ଆସିଛି ନା, ମଧ୍ୟାପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଥିଲା ଓଡ଼ିଆ ଭାଷା। ବିଭିନ୍ନ ପୁସ୍ତକରେ ବା ବିଭିନ୍ନ ସୋର୍ସେସ୍ରୁ ଆପଣଙ୍କୁ ଭିନ୍ନ ଭିନ୍ନ ତଥ୍ୟ ମିଳିବ। କ'ଣ କେଉଁଠି ଲେଖା ଅଛି ମଧ୍ୟପୂର୍ବୀ ବା ମଧ୍ୟପୂର୍ବୀ ଯେଉଁ କେନ୍ଦ୍ର ମାଗଧୀ ରହିଲା ମଗଧ, ମାଧ୍ୟପୂର୍ବୀ ମାଗଧୀର ଅପଭ୍ରଂଶରୁ ସୃଷ୍ଟି ଲାଭ କରିଥିଲା ଓଡ଼ିଆ ଭାଷା। କେଉଁଠି ଆପଣଙ୍କୁ ମିଳିବ? ପୂର୍ବ ମାଗଧୀର ଅପଭ୍ରଂଶରୁ ସୃଷ୍ଟି ହୋଇଛି। କେଉଁଠି ମିଳିବ? ଦକ୍ଷିଣ ମାଗଧୀର ଅପଭ୍ରଂଶରୁ ସୃଷ୍ଟି ହୋଇଛି। ତ ଓଭରାଲି ଆପଣ ମନେ ରଖିବେ, ଓଡ଼ିଆ ଭାଷାଟା ମାଗଧୀ ଭାଷାର ଅପଭ୍ରଂଶରୁ ସୃଷ୍ଟି ହୋଇଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲେ ମଧ୍ୟ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତର କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୋଇଥାଏ। ଯେହେତୁ ସେହି ସମୟରେ ଶାସନ ଅଲଗା ଲୋକମାନଙ୍କ ବା ଭିନ୍ନ ଲୋକମାନଙ୍କ ହାତରେ ଥିଲା, ତେଣୁ ଦ୍ରବ୍ୟର ଆଦାନ ପ୍ରଦାନ, ବ୍ୟବସାୟ, ଶାସନ ଦୃଷ୍ଟିକୋଣରୁ ଚଳପ୍ରଚଳ ଅଧିକ ଥିଲା ଏବଂ ଭାଷାର ପ୍ରଭାବ ମଧ୍ୟ ଅଧିକ ଥିଲା ସେହି ସମୟରେ। ତେଣୁ ଓଡ଼ିଆ ଭାଷାଟା ଏଠି ଦେଖନ୍ତୁ କୁହାଯାଇଛି ମଧ୍ୟ ପୂର୍ବୀ ମାଗଧୀର ଅପଭ୍ରଂଶରୁ ଆସିଛି, ଏଠି କୁହାଯାଇଛି ପୂର୍ବ ମାଗଧୀର। ଅନ୍ୟ ବହିରେ ମୁଁ ଦେଖିଛି ସେଠି ଲେଖାଯାଇଛି ଦକ୍ଷିଣ ମାଗଧୀର ଅପଭ୍ରଂଶରୁ ଏବଂ କେଉଁଠି ଲେଖାଯାଇଛି ଉତ୍ତର ମାଗଧୀର ଅପଭ୍ରଂଶରୁ। ତେଣୁ ଓଭରାଲି ଆପଣ ମନେ ରଖିବେ, ଯେଉଁ ପାଞ୍ଚଟି ସ୍ତର ଅଛି କାହାର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର, ସେଥିରୁ ଗୋଟିଏ ସ୍ତର ହେଉଛି ମାଗଧୀ ଏବଂ ମାଗଧୀରୁ ଅପଭ୍ରଂଶରୁ ସୃଷ୍ଟି ହୋଇଛି ଓଡ଼ିଆ ଭାଷା। ଏହି ଓଡ଼ିଆ ଭାଷାଟି ପୂର୍ବ ହେଉ କିମ୍ବା ମଧ୍ୟ ହେଉ କିମ୍ବା ପଶ୍ଚିମ ହେଉ କିମ୍ବା ଦକ୍ଷିଣ ହେଉ କିମ୍ବା ଉତ୍ତର ହେଉ, ଯେଉଁ ମାଗଧୀର ଅପଭ୍ରଂଶରୁ ସୃଷ୍ଟି ହେଲେ ମଧ୍ୟ ସେଥିରେ କିଛି ସୌରସେନୀ ଓ କିଛି ଅର୍ଦ୍ଧମାଗଧୀ, ଯାହା ଆମେ ପୂର୍ବରୁ ପଢ଼ିଲେ, ଗୋଟେ ମିନିଟ୍, ଯାହା ଆମେ ପୂର୍ବରୁ ପଢ଼ିଲେ ଦେଖନ୍ତୁ ସୌରସେନୀ ଓ ଅର୍ଦ୍ଧମାଗଧୀ, ଏ ଦୁଇ ଜଣଙ୍କର କିଛି କିଛି ପ୍ରଭାବ ମାଗଧୀର ଅପଭ୍ରଂଶରୁ ସୃଷ୍ଟି ହୋଇଥିବା ଓଡ଼ିଆ ଭାଷା ଉପରେ ପଡ଼ିଛି। ବଙ୍ଗଳା ଓ ଆସାମୀ ଭାଷା ହେଉଛି ଉତ୍ତରୀ ମାଗଧୀ ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ। ତେବେ ବଙ୍ଗଳା ଆଉ ଆସାମୀ ଭାଷା ଯେଉଁ ପ୍ରଥମେ ଓଡ଼ିଆ ସହିତ ମିଶିକରି ଥିଲେ, ସେମାନେ କେଉଁଠୁ ଆସିଛନ୍ତି? ସେମାନେ ଆସିଛନ୍ତି ଉତ୍ତରୀ ମାଗଧୀ। ଓଡ଼ିଆ ଭାଷାଟା କେଉଁଠୁ ଆସିଛି? ପୂର୍ବ ମାଗଧୀ ଏବଂ ମଧ୍ୟ ମାଗଧୀରୁ। ଏବଂ ବଙ୍ଗଳା ଓ ଆସାମୀ ଭାଷା କେଉଁଠି ଆସୁଛି? ଉତ୍ତରୀ ମାଗଧୀରୁ। ସେହି କାରଣରୁ ପ୍ରଥମେ ଦେଖନ୍ତୁ ବଙ୍ଗଳା ଓ ଆସାମୀ ଭାଷା ମଧ୍ୟ ଉତ୍ତରୀ ମାଗଧୀରୁ ଅର୍ଥାତ୍ ମାଗଧୀର ହିଁ ଅପଭ୍ରଂଶରୁ ଆସିଛି। ଓଡ଼ିଆ ଭାଷା ମଧ୍ୟ ମାଗଧୀର ହିଁ ଅପଭ୍ରଂଶରୁ ଆସିଛି। ତେଣୁ ସେହି ସମୟରେ ବଙ୍ଗଳା, ଆସାମୀ ଏବଂ ଓଡ଼ିଆ ଭାଷା ମଧ୍ୟରେ କିଛି ସମାନତା ବା ସାମଞ୍ଜସ୍ୟ ଥିଲା। କିନ୍ତୁ ସମୟକ୍ରମେ ଐତିହାସିକ ଦୃଷ୍ଟିକୋଣରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଭିନ୍ନତା ଆସିବା ଫଳରେ ପ୍ରଥମେ ଓଡ଼ିଆ ବଙ୍ଗଳା ଓ ଆସାମୀ ଠାରୁ ଅଲଗା ହୋଇଯାଇଥିଲା ଏବଂ ଧୀରେ ଧୀରେ ବଙ୍ଗଳା ଓ ଆସାମୀ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ଏଥିରୁ ଆପଣ ମନେ ରଖିପାରିବେ ନା? ମନେ ରଖିବାର ପଏଣ୍ଟ ହେଉଛି ଯେ ପୂର୍ବ ମାଗଧୀ କିମ୍ବା ମଧ୍ୟ ମାଗଧୀରୁ ଓଡ଼ିଆ ଭାଷା ଆସିଛି ମାଗଧୀର ଅପଭ୍ରଂଶରୁ, ଏବଂ ବଙ୍ଗଳା ଓ ଆସାମୀ ଭାଷା ଉତ୍ତର ମାଗଧୀର ଅପଭ୍ରଂଶରୁ ଆସିଛି। ଦେଖିବା କ'ଣ ହେଇଛି। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଔଡ୍ରୀ ଅପଭ୍ରଂଶ। ଏଇଟା ଔତ୍ରୀ ଲେଖାଯାଇଛି, ଔଡ୍ରୀ, ଠିକ୍ ଅଛି, ଡ୍ରି ହେବ ତାହା। ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶରୁ କ'ଣ ଆସିଛି? ଔଡ୍ରୀ ଭାଷା ଆସିଛି। ଔଡ୍ରୀ ହେଉଛି ଗୋଟେ ଅପଭ୍ରଂଶ ଭାଷା ବା ତେଣୁ ଏହାର ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ମଧ୍ୟ ଔଡ୍ରୀ ଅପଭ୍ରଂଶ ବୋଲି ଦିଆଯାଇଛି। ଏହି ଔଡ୍ରୀ ଅପଭ୍ରଂଶର ପୂର୍ବ ରୂପ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲିଖିତ ଔଡ୍ରୀ ବିଭାଷା। ଅର୍ଥାତ୍ ଏଥିରୁ ଆପଣ ଗୋଟେ କଥା ମନେ ରଖିପାରିବେ, ଭରତ କ'ଣ କରିଥିଲେ? ନାଟ୍ୟଶାସ୍ତ୍ର ରଚନା କରିଥିଲେ ଏବଂ ଏହି ନାଟ୍ୟଶାସ୍ତ୍ରରେ କେଉଁ ଭାଷାରେ ଥିଲା? ଔଡ୍ରୀ ଭାଷାରେ ଲେଖାଯାଇଥିଲା। ଏହି ଗ୍ରନ୍ଥରେ ଉଡ୍ରଜା ଅର୍ଥାତ୍ ଔଡ୍ରୀ ଏଠି ରହିବ, ଡ୍ରି ବିଭାଷା ଓ ଔଡ୍ର ମାଗଧୀ ରୀତିରେ ଉଲ୍ଲେଖ ରହିଛି। ଅର୍ଥାତ୍ ଟୋଟାଲି ଆପଣ ବୁଝନ୍ତୁ ଯେ ଭରତଙ୍କର ନାଟ୍ୟଶାସ୍ତ୍ର ଔଡ୍ରୀ ଭାଷାରେ ରଚନା କରାଯାଇଥିଲା। ଦେଖିବା, ଏହାପରେ ଆସୁଛି ଆମର ତୃତୀୟ ସ୍ତର। କାହାର ତୃତୀୟ ସ୍ତର? ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର। ତିନୋଟି ସ୍ତର ଅଛି ମନେ ରଖନ୍ତୁ। ପ୍ରଥମେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଏହା ପରେ ଆସିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଶେଷରେ ଆମର ଆସିଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି 1000 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟକୁ ବୁଝାଗଲା।
ଦେଖିବା କ'ଣ ହେଇଛି ଏଥିରେ। ଔଡ୍ରି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଓଡ଼ିଆର ସୃଷ୍ଟି। ଔଡ୍ରି ଭାଷା କେଉଁଠୁ ସୃଷ୍ଟି ହୋଇଛି? ଆଧୁନିକ ଭାରତରେ ଯେଉଁ ଆର୍ଯ୍ୟ ଭାଷା ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ଓଡ଼ିଆର ସୃଷ୍ଟି, ସେଥିରୁ ହୋଇଛି ଔଡ୍ରି। ବୁଝିପାରିଲେ? ଔଡ୍ରି କ'ଣ ନା ଔଡ୍ରି ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ଓଡ଼ିଆ, ତାର ସୃଷ୍ଟି ହେଉଛି ଔଡ୍ରି। ପୂର୍ବ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଏହି ଔଡ୍ରି ବିଭାଷାର ସୃଷ୍ଟି ହୋଇଥିଲା। ଔଡ୍ରି କେମିତି ସୃଷ୍ଟି ହୋଇଥିଲା ନା ପୂର୍ବ ମାଗଧୀର ଯେଉଁ ପ୍ରାକୃତ ରହିଲା, ଅର୍ଥାତ୍ ତାହାର କିଛି ଯେଉଁ ଉପଶାଖା ରହିଲା ମାଗଧୀର, ତାହା ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷା, ଏହି ତିନୋଟିର ମିଶ୍ରଣରେ, ଅର୍ଥାତ୍ ପୂର୍ବ ମାଗଧୀର ପ୍ରାକୃତ ବା କୌଣସି ଗୋଟେ ଅଂଶ, ତା ସହିତ ଅଷ୍ଟ୍ରିକ ଏବଂ ତା ସହିତ ଦ୍ରାବିଡ଼, ମାଗଧୀ, ପୂର୍ବ ମାଗଧୀ, ଅଷ୍ଟ୍ରିକ ଓ ଦ୍ରାବିଡ଼, ଏ ତିନୋଟିର ମିଶ୍ରଣରେ କେତେବେଳେ ସୃଷ୍ଟି ହୋଇଛି? ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ବେଳକୁ ଔଡ୍ରି ଭାଷାର ସୃଷ୍ଟି ହୋଇଥିଲା। ସପ୍ତମ ଶତାବ୍ଦୀ ବେଳକୁ ଏହାର ନାମ ଥିଲା ଔଡ୍ରି ଅପଭ୍ରଂଶ। ଦ୍ୱିତୀୟ ଶତାବ୍ଦୀ ବେଳକୁ ଆରମ୍ଭ ହେଲା ଏବଂ ସପ୍ତମ ଶତାବ୍ଦୀ ବେଳକୁ ତାହାର ନାମ ଦିଆଗଲା ଔଡ୍ରି ଅପଭ୍ରଂଶ। ବୁଝିପାରିଲେ? ନେକ୍ସଟ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦେଖିବା ବିଭିନ୍ନ ସମୟରେ ଓଡ଼ିଆ ଭାଷା ବ୍ୟବହାରର ପ୍ରମାଣ। କେଉଁଥିରୁ କେଉଁଥିରୁ ଆମକୁ ପ୍ରମାଣ ମିଳିଛି ଯେ ପୂର୍ବେ ଓଡ଼ିଆ ଭାଷା ଥିଲା? କ'ଣ ମିଳିଛି ନା ହୁଏନସାଙ୍କର ବିବରଣୀରେ ଓଡ଼ିଆ ଭାଷା, ଅର୍ଥାତ୍ ହୁଏନସା ଯେଉଁ ନିଜର ବିବରଣୀ କରିଥିଲେ ସେତେବେଳେ ସେ ଓଡ଼ିଆ ଭାଷାର କିଛି ବ୍ୟବହାର କରିଦେଇଥିଲେ। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ଦେଖନ୍ତୁ ଯାହା ଲେଖା ହେଇଛି ତାକୁ ଛାଡ଼ିଦେବେ, ଦେଖିବେନି, କେବଳ ମ୍ୟାପ୍କୁ ଦେଖିବେ। ସପ୍ତମ ଶତାବ୍ଦୀ ବେଳକୁ, କେଉଁ ଶତାବ୍ଦୀ ବେଳକୁ? ସପ୍ତମ ଶତାବ୍ଦୀ ବେଳକୁ ଉତ୍ତର ଭାରତ, ମଧ୍ୟ ଭାରତ, ଏପରିକି ପୂର୍ବ ଭାରତ ଏ ସମସ୍ତ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିସାରିଥିଲା। କେଉଁ ଭାଷା? ଆମର ଓଡ଼ିଆ ଭାଷା। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ, ଏପରିକି ପୂର୍ବ ଭାରତୀୟ ଏବଂ ଅନ୍ୟାନ୍ୟ ସମସ୍ତ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିସାରିଥିଲା। ଏବଂ ଏହି ଯେଉଁ ବିକାଶ ଲାଭ କରିସାରିଥିଲା ବୋଲି ପ୍ରମାଣଟା କେଉଁଠୁ ଆମକୁ ମିଳେ ନା ଓଡ଼ିଶାକୁ ଯିଏ ଆସିଥିଲେ, କେଉଁ ଶତାବ୍ଦୀରେ? ସପ୍ତମ ଶତାବ୍ଦୀରେ ଓଡ଼ିଶାକୁ ବିଖ୍ୟାତ ଚୀନର ପରିବ୍ରାଜକ ହୁଏନସା ଭାରତ ଭ୍ରମଣ କରିଥିଲେ। ତାଙ୍କର ବୃତ୍ତାନ୍ତରୁ ଜଣାପଡ଼େ ଯେ ସପ୍ତମ ଶତାବ୍ଦୀ ବେଳକୁ ଉତ୍ତର ଭାରତ, ମଧ୍ୟ ଭାରତ, ପୂର୍ବ ଭାରତ ଏବଂ ଅନ୍ୟ ସମସ୍ତ ଭାଷାଠାରୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ରୂପ ନେଇ ସାରିଥିଲା, ତାଙ୍କଠୁ ମୁକ୍ତ ହୋଇଯାଇଥିଲା, ଫ୍ରି ହୋଇଯାଇଥିଲା। ବୁଝିପାରିଲେ? କ'ଣ ହୋଇଯାଇଥିଲା? ତାଙ୍କଠୁ ମୁକ୍ତ ହୋଇଯାଇଥିଲା ବା ଫ୍ରି ହୋଇଯାଇଥିଲା। ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଉତ୍ତର ଭାରତୀୟ, ମଧ୍ୟ ଭାରତୀୟ ଏବଂ ପୂର୍ବ ଭାରତୀୟ ଅନ୍ୟାନ୍ୟ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିସାରିଥିଲା। ଏହାର ପ୍ରମାଣ ଆମକୁ କେଉଁଠୁ ମିଳେ ନା ଓଡ଼ିଶାକୁ ଆସିଥିବା ବିଖ୍ୟାତ ଚୀନ ପରିବ୍ରାଜକ ହୁଏନସାଙ୍କ ଭାରତ ଭ୍ରମଣ ବୃତ୍ତାନ୍ତରୁ ଜଣାପଡ଼େ। ଏବଂ ବିଖ୍ୟାତ ଚୀନ ପରିବ୍ରାଜକ ହୁଏନସା କେଉଁ ସମୟରେ ଭାରତକୁ ଭ୍ରମଣ ପାଇଁ ଆସିଥିଲେ ନା ସପ୍ତମ ଶତାବ୍ଦୀରେ। ସେ ତାମ୍ରଲିପ୍ତ ଓ କଣ୍ଠ ସୁବର୍ଣ୍ଣ, ସେ କଣ୍ଠ ନୁହଁ କର୍ଣ୍ଣ, କର୍ଣ୍ଣ ସୁବର୍ଣ୍ଣ, ସେ ତାମ୍ରଲିପ୍ତ ଓ କର୍ଣ୍ଣ ସୁବର୍ଣ୍ଣ ପରିଦର୍ଶନ କରିବା ପରେ ଯାଇ ଉତ୍କଳ ଦେଶକୁ ଆସିଥିଲେ। ଠିକ୍ ଅଛି। ଏବଂ ଏହି ଦେଶର ଭାଷାକୁ ସେ ଉ ଆଉ ଚ ଭାବେ ଉଲ୍ଲେଖ କରିଥିଲେ। ସେ ଯେହେତୁ ପ୍ରନାଉନ୍ସ କରିପାରୁନଥିଲେ, ସେ ଉ ଏବଂ ଚ ଭାବରେ ଲେଖିଥିଲେ। ଏହା ହେଉଛି ଆମର ଉଦ୍ର ଶବ୍ଦର ଉଦାହରଣ, ବିକୃତ ଉଦାହରଣ। କେଉଁ ଉଦାହରଣ? ବିକୃତ। ଉଦ୍ରକୁ ସେ ଉ ଚ ଭାବେ ଉଲ୍ଲେଖ କରିଛନ୍ତି। ବୁଝିପାରିଲେ? ଏହା ଉଦ୍ର ଶବ୍ଦର, ଅର୍ଥାତ୍ ଉଦ୍ର କହିବା ବଦଳରେ ସେ ଉ ଚ ବୋଲି କହିଥିଲେ ଏବଂ ତାକୁ ବିକୃତ କରି ଯାଇଥିଲେ। ବୁଝିପାରିଲେ? ଆମର ଓଡ଼ିଆ ଭାଷାର ପ୍ରଚଳନ ବୋଲି କିଏ ପ୍ରମାଣ ଦେଇଥିଲେ? ହୁଏନସା ପ୍ରମାଣ ଦେଇଥିଲେ। ଯେତେବେଳେ ସେ ଭାରତ ବୁଲିବା ପାଇଁ, ଭ୍ରମଣ କରିବା ପାଇଁ ଆସିଥିଲେ, ହୁଏନସାଂ କିଏ? ଚୀନର ଏକ ପରିବ୍ରାଜକ। ଯେତେବେଳେ ସେ ଭାରତ ଭ୍ରମଣ ପାଇଁ ଆସିଥିଲେ, ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଜାଣିଲେ ଯେ ଓଡ଼ିଆ ଭାଷାଟା ଉତ୍ତର ଭାରତ, ପୂର୍ବ ଭାରତ, ମଧ୍ୟ ଭାରତ ଏବଂ ଅନ୍ୟ କିଛି କିଛି ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ନିଜର ବିକାଶ ଲାଭ କରିସାରିଥିଲା ଏବଂ ଏହାର ପ୍ରମାଣ ସେ ନିଜେ ଦେଇଥିଲେ। ଏବଂ ସେ କେତେବେଳେ ଆସିଥିଲେ, କ'ଣ କ'ଣ ଭ୍ରମଣ କଲା ପରେ ଉତ୍କଳକୁ ଆସିଥିଲେ? ତାମ୍ରଲିପ୍ତ ଓ କର୍ଣ୍ଣ ସୁବର୍ଣ୍ଣ ପରିଦର୍ଶନ ବା ବୁଲିବା ପରେ ଉତ୍କଳ ଦେଶକୁ ଆସିଥିଲେ। ସେ କାହାର ବିକୃତ ରୂପ କରିଯାଇଥିଲେ? ସେ ଉଦ୍ରର ଉଚ ଭାବରେ ଉଲ୍ଲେଖ କରିଯାଇଥିଲେ ବା ବିକୃତ ରୂପ କରିଯାଇଥିଲେ। କ୍ଲିଅର? ଦେଖନ୍ତୁ, ଆଉ କ'ଣ ଅଛି ନା ଅଶୋକ କଳିଙ୍ଗ ବିଜୟରେ ଓଡ଼ିଶା ଇତିହାସର ଆରମ୍ଭ ହୁଏ। ଯେତେବେଳେ ଅଶୋକ ଅର୍ଥାତ୍ ଚଣ୍ଡାଶୋକ କଳିଙ୍ଗକୁ ବିଜୟ କରିଦେଲେ, ତାପରେ ଯାଇ ଓଡ଼ିଶାର ଇତିହାସର ଆରମ୍ଭ ହୋଇଥିଲା। ତା ପୂର୍ବରୁ କ'ଣ ଥିଲା ଓଡ଼ିଶା, ତାହା ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। ବୁଝିପାରିଲେ? ଅଶୋକଙ୍କ କଳିଙ୍ଗ ବିଜୟ ପୂର୍ବରୁ ଓଡ଼ିଶାର ଇତିହାସ କ'ଣ ଥିଲା, ତାହା କେହି ମଧ୍ୟ ଜାଣିନାହାନ୍ତି। ଯାହା ମଧ୍ୟ ରହିଛି, ଯାହା ମଧ୍ୟ ଜାଣିଛନ୍ତି, ଇତିହାସରେ ଅଛି, ତାହା କେବଳ ପୌରାଣିକ ବର୍ଣ୍ଣନା, ତାହାର କୌଣସି ସତ୍ୟ ଆଧାରିତ ତଥ୍ୟ କିମ୍ବା ପ୍ରମାଣ ନାହିଁ। ଅଶୋକଙ୍କ କଳିଙ୍ଗ ବିଜୟ ପରେ ହିଁ ଓଡ଼ିଶାରେ ଆର୍ଯ୍ୟ ସଭ୍ୟତା ପ୍ରବେଶ କରିଥିଲା ଏବଂ ତାହାର ପ୍ରମାଣ ମିଳିଥିଲା। ତାହା ପୂର୍ବରୁ ଓଡ଼ିଶା କ'ଣ ଥିଲା ନା ଅଣ ଆର୍ଯ୍ୟ, ଦ୍ରାବିଡ଼ ଓ ଅଷ୍ଟ୍ରୋ ଏସିଆ ଏମାନଙ୍କର ଏହି ଜାତି କିମ୍ବା ମୁଣ୍ଡାରୀ ଗୋଷ୍ଠୀ ଏମାନଙ୍କର ଦ୍ୱାରା ଶାସିତ ହେଉଥିଲା। ବୁଝିପାରିଲେ? ଓଡ଼ିଶାର ଇତିହାସ କେବେଠୁ ଆରମ୍ଭ ହେଲା? ଯେତେବେଳେ ଅଶୋକ କଳିଙ୍ଗକୁ ବିଜୟ କରିଥିଲେ। ଅଶୋକ କଳିଙ୍ଗ ବିଜୟ କରିବା ପୂର୍ବରୁ ଓଡ଼ିଶାର ଇତିହାସ କ'ଣ ଥିଲା, ତାହା କେହି ମଧ୍ୟ ଜାଣିନାହାନ୍ତି। ଯାହା ମଧ୍ୟ ଆମେ ଶୁଣୁଛେ, ଜାଣୁଛେ, ତାହା କେବଳ ପୌରାଣିକ ବର୍ଣ୍ଣନା, ତାହାର କୌଣସି ତଥ୍ୟ କିମ୍ବା ପ୍ରମାଣ ନାହିଁ। ଏବଂ ସେତେବେଳେ କଳିଙ୍ଗରେ ଯେଉଁ ଜାତି ରହୁଥିଲେ, ତାହାକୁ ମୁଣ୍ଡା ଜାତି ବୋଲି କୁହାଯାଉଥିଲା। କଳିଙ୍ଗରେ ଯେଉଁ ଜାତି ରହୁଥିଲେ, ତାହାକୁ ମୁଣ୍ଡା ଜାତି ବୋଲି କୁହାଯାଉଥିଲା ଏବଂ ସେମାନେ ବହୁତ ମାନେ ବଡ଼ ଦୁର୍ଦ୍ଦଶ ଏବଂ ସମରପ୍ରିୟ ଅର୍ଥାତ୍ ଯୁଦ୍ଧପ୍ରିୟ ବୋଲି ଥିଲା। କେମିତି ଜଣାପଡ଼ିବ ନା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ କଳିଙ୍ଗର ଏହି ମୁଣ୍ଡା ଜାତିର ବ୍ୟକ୍ତିମାନେ କେତେ ବୀରତାର ସହିତ ଯୁଦ୍ଧ କରି ଲଢ଼ିଥିଲେ ଏବଂ ନିଜର ଜନ୍ମ ମାଟିକୁ ମୁକ୍ତ ରଖିବା ପାଇଁ ଚେଷ୍ଟା କରିଥିଲେ। ଅଶୋକଙ୍କ ପରେ ଓଡ଼ିଶାର ଇତିହାସରେ ଦ୍ୱିତୀୟ ଐତିହାସିକ ଅଭିଲେଖ କିଏ ଆଣିଥିଲେ ନା ମହାମେଘ ବାହନ। ମହାମେଘ ବାହନ ଆପଣ ଇତିହାସରେ ନିଶ୍ଚୟ ଭାବରେ ପଢ଼ିଥିବେ। ଅଶୋକଙ୍କ ପରେ ଓଡ଼ିଶାର ଇତିହାସରେ ଦ୍ୱିତୀୟ ଐତିହାସିକ ଅଭିଲେଖ। ପ୍ରଥମ ଐତିହାସିକ ଅଭିଲେଖ କ'ଣ ନା ଅଶୋକଙ୍କର ଲିପି। ଅଶୋକ ଯେଉଁ ଲିପି ଶିଳାଲେଖା କରିଯାଇଛନ୍ତି, ତାହା ହେଉଛି ପ୍ରଥମ ଐତିହାସିକ। ଦ୍ୱିତୀୟ ଐତିହାସିକ ହେଉଛି ମହାମେଘ ବାହନ ଐରଶ୍ରୀ ଖାରବେଳଙ୍କର ଖଣ୍ଡଗିରିର ହାତୀ ଗୁମ୍ଫା। ଆମେ ପୂର୍ବରୁ ହିଁ ପଢ଼ି ସାରିଛେ ଯେ ଖାରବେଳଙ୍କର ହାତୀ ଗୁମ୍ଫା, ସେଠାରେ ମଧ୍ୟ ଓଡ଼ିଆ ଭାଷାର ପ୍ରମାଣ ମିଳିଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତକ ସମୟରୁ କ୍ରମାନ୍ୱୟରେ ଦେଶରେ ଓଡ଼ିଆ ଭାଷାର କ୍ରମ ବିକାଶ ଘଟିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତକ ସମୟରୁ ଆମର ଦେଶରେ ଓଡ଼ିଆ ଭାଷାର ବିକାଶ ମାନେ କଣ୍ଟିନ୍ୟୁସଲି ଭାବରେ ବୃଦ୍ଧି ପାଇଲା ବା ବିକାଶ ଘଟିଲା। ଚାଲନ୍ତୁ, ଯାହା ଯାହା ଆମେ ପଢ଼ିଲେ ତାକୁ ନେଇ କିଛି MCQ question ଦେଖିବା ଯେ ଆଜି ଆମେ ଯାହା ପଢ଼ିଲେ ସେଥିରୁ ଆମେ କ'ଣ କ'ଣ ମନେ ରଖିପାରିଲେ, କ'ଣ କ'ଣ ବୁଝିପାରିଲେ। ପ୍ରଥମ ପ୍ରଶ୍ନ ରହିବ, ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ଗତି କରିଛି? ଅପସନ୍ 1, 2, 3, 4। ଆପଣ ଜାଣିସାରିଛନ୍ତି, ଯେତେ ମଧ୍ୟ ଆମେ ପଢ଼ିଲେ ସବୁଗୁଡ଼ିକ ତିନୋଟି ସ୍ତର ଦେଇ ଗତି କରିଛନ୍ତି। କେବଳ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ପାଞ୍ଚଟି ସ୍ତର ଦେଇ ଗତି କରିଛି। ଠିକ୍ ଅଛି, କ'ଣ କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ, ଏ ପାଞ୍ଚଟି ଥିଲା। କିନ୍ତୁ ଭାରତୀୟ ଆର୍ଯ୍ୟ ଭାଷା ତିନୋଟି ସ୍ତର ଦେଇ ଗତି କରିଛି। ସେ ତିନୋଟି ସ୍ତର କ'ଣ କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ, ପ୍ରଥମଟା କ'ଣ ଥିଲା ଆମର? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଖ୍ରୀଷ୍ଟପୂର୍ବ 1500ରୁ 500 ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟରେ ଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହା ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ ଚାଲିଥିଲା ଏବଂ ତୃତୀୟଟି ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି 1000 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ସମୟକୁ ଗ୍ରହଣ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଥିଲା? 3, 4, 5, 6। ଜାଣିଲେ, ଆମେ ଏହା ପୂର୍ବରୁ ହିଁ ଡିସ୍କସ୍ କରିଦେଲେ ପାଞ୍ଚଟିରେ। କ'ଣ କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ଦେନ୍ ଆମର ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ପାଞ୍ଚଟି ମନେ ରଖିବେ, ନିଶ୍ଚିତ ଭାବରେ ପାଞ୍ଚଟି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୁବନେଶ୍ୱର ମ୍ୟୁଜିୟମର କୁମାରସେନ ମୂର୍ତ୍ତି କେଉଁ ଖ୍ରୀଷ୍ଟାବ୍ଦର? ଭୁବନେଶ୍ୱରର ମ୍ୟୁଜିୟମ ଯେଉଁ ଅଛି ତାହା କେଉଁ ଖ୍ରୀଷ୍ଟାବ୍ଦର? କାହାର ଅଛି ସେଠି? କୁମାରସେନ ମୂର୍ତ୍ତି ଅଛି, କୁମାରସେନଙ୍କର ମୂର୍ତ୍ତି ଅଛି। ତାହା କେଉଁ ଶତାବ୍ଦୀ, ତାହା କେଉଁ ଖ୍ରୀଷ୍ଟାବ୍ଦର? ଅଷ୍ଟମ, ନବମ, ଦଶମ, ଏକାଦଶ। ତାହା ହେଉଛି ଏକାଦଶ ଖ୍ରୀଷ୍ଟାବ୍ଦର। ମୁଁ ବାରମ୍ବାର ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ଚାହିଁଲେ ଦେଖେଇ ବି ଦେଉଛି, ରୁହନ୍ତୁ। ଦେଖନ୍ତୁ, ଏଠି ଭୁବନେଶ୍ୱରର କୁମାରସେନ ଦେହରେ ବା କୁମାରସେନ ମୂର୍ତ୍ତି ଦେହରେ ଯେଉଁ ଓଡ଼ିଆ ବାକ୍ୟଟି ଲେଖା ଅଛି ତାହା ଏକାଦଶ ଖ୍ରୀଷ୍ଟାବ୍ଦୀ, ତାହା ଏକାଦଶ ଖ୍ରୀଷ୍ଟାବ୍ଦର ଅଟେ। ଏହାକୁ ଏକାଦଶ ଖ୍ରୀଷ୍ଟାବ୍ଦର ଅଟେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଏହାର ଆମର ଆନ୍ସର ହେଇଯିବ ଯେ ଭୁବନେଶ୍ୱର ମ୍ୟୁଜିୟମର କୁମାରସେନ ମୂର୍ତ୍ତି କେଉଁ ଖ୍ରୀଷ୍ଟାବ୍ଦର? ଏକାଦଶ ଖ୍ରୀଷ୍ଟାବ୍ଦର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆର ପ୍ରଥମ ଶିଳାଲେଖ କେଉଁଟି? ବୌଦ୍ଧ ଜ୍ଞାନ, ଉର୍ଜାମ, ସଂସ୍କୃତ ଶିଳାଲେଖ ନା ଅଶୋକଙ୍କ ଶିଳାଲେଖ? ବାରମ୍ବାର ମୁଁ ଏହାକୁ ପଢ଼ିକି କହିଥିଲି, ଓଡ଼ିଆର ପ୍ରଥମ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ଠିକ୍ ଅଛି, ବର୍ତ୍ତମାନ ତ ଆପଣ ପ୍ରଥମ ଥର ଏହି କ୍ଲାସ୍ କରୁଛନ୍ତି, ତେବେ ହୁଏତ ମନେ ଥିବ, ମନେ ନଥିବ, କିନ୍ତୁ ବାରମ୍ବାର ଆପଣ ଏ କ୍ଲାସ୍କୁ ଦେଖିବା ପରେ କିମ୍ବା ନିଜେ ନୋଟ୍ କରିସାରିବା ପରେ କିମ୍ବା ଆମର PDF ପାଇସାରିବା ପରେ ତାକୁ ପୁଣି ଥରେ ପଢ଼ିଲେ ଆପଣଙ୍କ ନିଶ୍ଚୟ ମନେ ରହିଯିବ। So thank you so much. I hope ଆପଣଙ୍କୁ ଏହି ୟୁନିଟ୍ 1 ରିଲେଟେଡ଼ ଇନଫର୍ମେସନ୍ ମିଳିଥିବ। ଡିଟେଲ୍ସଲି ଆମେ କ୍ଲାସ୍ରେ ପୁଣି ଥରେ ପଢ଼ିବା ଏବଂ ଡିଟେଲ୍ସଲି PDF, MCQ questions ଆମକୁ ଆପଣମାନଙ୍କୁ ଦିଆଯିବ। Thank you so much. ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ତେବେ ଆପଣ ଆମର PGTର ବ୍ୟାଚ୍ରେ ଜଏନ୍ କରିପାରିବେ। English, Odia, history, political science, economics and education, ଏହିପରି ଡିଫରେଣ୍ଟ ଟପିକ୍ ରହିଛି, ଆପଣ ଆପଣଙ୍କ ଟପିକ୍ରେ ଜଏନ୍ କରିପାରିବେ। ଓଡ଼ିଆର ଏହି କ୍ଲାସ୍ଟି ଭଲ ଲାଗିଥିଲେ ଆପଣ ଓଡ଼ିଆ ବ୍ୟାଚ୍ରେ ଜଏନ୍ କରିପାରିବେ। Thank you so much. Wish you have a very bright future. Thank you.